ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟବ୍ରତ ଆଉ ଆପଣମାନେ ଦେଖୁଛନ୍ତି ସ୍କେରି ଫାଇଲ୍ସ ଓଡ଼ିଆ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସାଙ୍ଗମାନେ, ଆଜିର ଏହି ଏପିସୋଡ଼ରେ ମୁଁ ଜଣେ ସବସ୍କ୍ରାଇବର ଭାଇଙ୍କ ଷ୍ଟୋରିକୁ କଭର କରୁଛି, ଯାହାକୁ ଆମ ସହ ସେୟାର କରିଛନ୍ତି ସୁଧାଂଶୁ ଭାଇ, ଯିଏକି ପେଶାରେ ଜଣେ ଟ୍ରକ୍ ଡ୍ରାଇଭର। ତ ସର୍ବପ୍ରଥମେ ସୁଧାଂଶୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣମାନଙ୍କୁ ବି ଷ୍ଟୋରି ପଠାଇବାର ଅଛି, ତାହେଲେ ସ୍କ୍ରିନ୍ରେ ହ୍ୱାଟ୍ସଆପ୍ ନମ୍ବର ଦିଆହୋଇଛି, ସେଠାରେ ଆପଣ ଚାହିଁଲେ ପଠାଇ ପାରିବେ। ଷ୍ଟୋରି ପଠାଇବା ଆଗରୁ କିଛି ଜରୁରୀ କଥା ଧ୍ୟାନ ରଖିବେ। ଷ୍ଟୋରିଟି ଅତି କମ୍ରେ 4-5 ପେଜ୍ରୁ ଅଧିକା ହେବା ଦରକାର। ଭଲ ହେବ ଯଦି ଆପଣ ଗୋଟିଏ ଖାତାରେ ଶୁଦ୍ଧ ଓଡ଼ିଆ ଭାଷାରେ ଲେଖିକି ମୋତେ ସେଣ୍ଡ କରିବେ। ଏହାଦ୍ୱାରା ଆପଣଙ୍କ ଷ୍ଟୋରି ଶୀଘ୍ର ଅପଲୋଡ଼ ହେବ। ଆଉ ଯଦି ଆପଣ ଭଏସ୍ ମେସେଜ୍ ସାହାଯ୍ୟରେ ପଠାଉଛନ୍ତି, ତାହେଲେ ଟିକେ ଅଧିକ ସମୟ ଲାଗିପାରେ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏପିସୋଡ଼କୁ। ସୁଧାଂଶୁ ଭାଇ କହିଥାନ୍ତି, ପେଶାରେ ମୁଁ ଜଣେ ଟ୍ରକ୍ ଡ୍ରାଇଭର ଆଉ ଅଧା ବୟସ ମୋର ଏଇ ଟ୍ରକ୍ ଡ୍ରାଇଭିଂରେ ହିଁ ବିତି ସାରିଲାଣି। ଏମିତି ଗୋଟିଏ ଦିନ ରାତିରେ ଯେତେବେଳେ ମୁଁ ଡିନର କରିସାରି ବେଡ଼୍ରେ ଶୋଇଥାଏ, ସେତେବେଳେ ହଠାତ୍ ମୋ ମୋବାଇଲ ଫୋନ୍ ରିଙ୍ଗ ହେଲା। ମୁଁ ଏକଦମ ଚମକି ପଡ଼ିଲି ଆଉ ଅନ୍ଧାରରେ ହାତ ବୁଲେଇ ମୋବାଇଲ ଫୋନ୍ ଉଠେଇଲି। ଫୋନ୍ ମୋ ଗାଡ଼ି ମାଲିକର ଥାଏ, ତେଣୁ ଫୋନ୍ ରିସିଭ୍ କରିବାରୁ ମାଲିକ ମୋତେ କହିଲେ, ଆରେ ସୁଧାଂଶୁ, ଶୋଇପଡ଼ିଲଣି କି? ମୁଁ, ନାଇଁ ଆଜ୍ଞା, ଶୋଇନି, କୁହନ୍ତୁ କ'ଣ କିଛି କାମ ଥିଲା କି? ତ ମାଲିକ ମୋତେ କହିଲେ, ଆରେ ସେ କଥା କ'ଣ କି, କାଲି ସକାଳ 6ଟା ସୁଦ୍ଧା ତମେ ଟିକେ ପିକଅପ୍ ପଏଣ୍ଟରେ ଗାଡ଼ି ଲଗେଇଦେବ ତ, ତୁମକୁ ସେଠୁ କିଛି କୁରିଅର ଜିନିଷ ନେଇକି ହାଇଦ୍ରାବାଦ ଯିବାର ଅଛି। ଆଉ ହଁ, ମୋହନକୁ ବି ଫୋନ୍ କରିକି ଜଣେଇଦେବ, ସେ ବି ତୁମ ସାଥିରେ ଯିବ। ଏତିକି କହି ମାଲିକ ଫୋନ୍ ରଖିଦେଲେ। ଆଉ ତାପରେ ମୁଁ ସଙ୍ଗେ ସଙ୍ଗେ ମୋହନଙ୍କୁ ଫୋନ୍ ଲଗେଇଲି। ମୋହନ ମୋ ଟ୍ରକ୍ର ହେଲ୍ପର ଥାଏ, କିନ୍ତୁ ସେ ହେଲ୍ପର କମ୍ ବରଂ ମୋ ଭାଇଠୁ ବି ଅଧିକ ଥାଏ। ମୋହନ ଫୋନ୍ ରିସିଭ୍ କରିବାରୁ ମୁଁ ତାକୁ କହିଲି, ଆରେ ମୋହନ ଭାଇ, କ'ଣ ଶୋଇପଡ଼ିଲୁଣି କି? ତ ସେତେବେଳେ ମୋହନ ନିଦୁଆ ନିଦୁଆ କଣ୍ଠରେ ମୋତେ ଧୀର ଆବାଜରେ କହିଲା, ହଁ ରେ ଭାଇ, କହ। ତ ମୁଁ ତାକୁ କହିଲି, ଆରେ ମାଲିକ ଏବେ ଫୋନ୍ କରିଥିଲା, କାଲି ଆମକୁ ସକାଳୁ ସକାଳୁ ମାଲ ଉଠେଇବାର ଅଛି। ତୁ କାଲି 5:30 ବେଳକୁ ଆମ ଘରକୁ ଆସିବୁ ତ, ଆମେ ସାଙ୍ଗ ହୋଇକି ଚାଲିଯିବା। ଏହା କହି ମୁଁ ଫୋନ୍ ରଖିଦେଲି ଆଉ ସକାଳର ଆଲାରାମ ଦେଇକି ନିଘଡ଼ ନିଦରେ ଶୋଇପଡ଼ିଲି। ତାପରେ ମୋ ନିଦ ଆଲାରାମର ଘଣ୍ଟି ଶବ୍ଦରେ ଭାଙ୍ଗିଲା। ମୁଁ ଫଟାଫଟ ବେଡ଼ରୁ ଉଠିଲି ଆଉ କାମକୁ ଯିବାର ପ୍ରିପାରେସନରେ ଲାଗିପଡ଼ିଲି। ଠିକ୍ 5:45 ବେଳକୁ ମୁଁ ଆଉ ହେଲ୍ପର ମୋହନ ଟ୍ରକ୍ ଧରିକି ଲୋଡ଼ିଂ ପଏଣ୍ଟ ଆଡ଼କୁ ବାହାରିଗଲୁ। ଜିନିଷ ଲୋଡ଼୍ ହୋଇସାରିବା ପରେ ପାଖାପାଖି ପ୍ରାୟ 8ଟା ବେଳକୁ ଆମେ ହାଇୱେ ଉପରେ ପହଞ୍ଚିଗଲୁ। ହାଇୱେରେ ପହଞ୍ଚିବା ପରେ ଆମ ଟ୍ରକ୍ ତା ସ୍ପିଡ଼ ଧରିନେଲା ଆଉ ପବନ ବେଗରେ ଆଗକୁ ଯିବାରେ ଲାଗିଲା। ଏବେ ଆମେ NH 64 ଉପରେ ଥାଉ। କିଛି ଘଣ୍ଟା ପରେ ଧୀରେ ଧୀରେ ଦିନ ସରି ରାତିର ସମୟ ଆସିଗଲା, ଯାହାଫଳରେ ଦିନଯାକର ପଲ୍ୟୁସନ୍ ଆଉ ଗରମରୁ ଆମକୁ ଟିକେ ଶାନ୍ତି ମିଳିଲା। ଆଉ ଯେମିତି ଯେମିତି ରାତି ବଢ଼ିବାକୁ ଲାଗିଲା, ସେମିତି ସେମିତି ହାଇୱେ ଉପରେ ଗାଡ଼ିମାନଙ୍କର ଚଳାଚଳ ମଧ୍ୟ କମ୍ ହେବାକୁ ଲାଗିଲା। ତାପରେ ରାତି 9ଟା ବେଳକୁ ଆମେ ଆମର ଟ୍ରକ୍କୁ ନେଇ ଗୋଟେ ଢାବା ପାଖରେ ଛିଡ଼ା କଲୁ ଆଉ ସେଠାରେ ରାତିର ଡିନର କରିକି ପାଖାପାଖି ରାତି 10ଟା ବେଳକୁ ଆମେ ପୁଣି ଆମ ଟ୍ରକ୍ ଧରି ହାଇଦ୍ରାବାଦ ଆଡ଼କୁ ବାହାରିଗଲୁ। ସେତେବେଳକୁ ହାଇୱେ ବହୁତ ମାତ୍ରାରେ ସୁନସାନ ହୋଇସାରିଥାଏ। କେବଳ ବେଳେବେଳେ ଗୋଟେ ଗୋଟେ ବଡ଼ ବଡ଼ ଟ୍ରେଲର ଆମକୁ କ୍ରସ୍ କରିକି ଆଗକୁ ଯାଉଥାଏ। ସେଇ ସୁନସାନ ସଡ଼କ ଉପରେ ଆମ ଟ୍ରକ୍ ରାତିର ଅନ୍ଧାରକୁ ଚିରି ଆଗକୁ ବଢ଼ିବାରେ ଲାଗିଥାଏ। ସେ ପର୍ଯ୍ୟନ୍ତ ତ ସବୁକିଛି ଠିକ୍ଠାକ୍ ଚାଲୁଥାଏ। ଆମେ ବି ପୁରା ରିଲାକ୍ସ ହୋଇ ଆଗକୁ ବଢ଼ିବାରେ ଲାଗିଥାଉ। କିନ୍ତୁ ଆମକୁ ଏହା ଜଣା ନଥାଏ ଆମର ଏଇ ଖୁସି ମାତ୍ର କିଛି ସମୟର ଥାଏ ବୋଲି। କିଛି ଦୂର ସେଠାରୁ ଆଗକୁ ଆସିବା ପରେ ଅଚାନକ ଆମ ଟ୍ରକ୍ କାହିଁକି କେଜାଣି ମଝି ହାଇୱେରେ ଝଟକା ମାରିବାକୁ ଲାଗିଲା। ଆଉ ଦୁଇ ଚାରିଥର ଝଟକା ମାରି ଏକଦମ ବନ୍ଦ ହୋଇଗଲା। ମୁଁ ଦୁଇ ଚାରିଥର ଟ୍ରକ୍ର ଚାବିକୁ ବି ଷ୍ଟାର୍ଟ କରିବାକୁ ଚେଷ୍ଟା କଲି, କିନ୍ତୁ ଟ୍ରକ୍ ଜମାରୁ ବି ଷ୍ଟାର୍ଟ ହିଁ ହେଲା ନାହିଁ। ତେଣୁ ମୁଁ ଟ୍ରକ୍ରୁ ତଳକୁ ଓହ୍ଲାଇ ଆସିଲି ଆଉ ମୋ ସହ ମୋହନ ବି ଟ୍ରକ୍ରୁ ତଳକୁ ଓହ୍ଲାଇ ଆସିଲା, ଏହା ଦେଖିବା ପାଇଁ କି ସତରେ ଟ୍ରକ୍ର ହେଇଛି କ'ଣ। ତାପରେ ଆମେ ଟ୍ରକ୍ର ବୋନେଟ୍ ଉଠାଇ ଇଞ୍ଜିନ୍ ଚେକ୍ କଲୁ ତ ଇଞ୍ଜିନ୍ରେ ସବୁ କିଛି ଠିକ୍ଠାକ୍ ଥାଏ, କୌଣସି ବି ପାର୍ଟ ପତ୍ର ହିଟ୍ କି ଡ୍ୟାମେଜ୍ ହୋଇନଥାଏ। ତ ଅଚାନକ ଏ ଟ୍ରକ୍ର ହେଲା କ'ଣ? ତେଣୁ ସାହାଯ୍ୟ ପାଇଁ ମୁଁ ସେ ରାସ୍ତାର ଏପଟ ସେପଟ ନଜର ବୁଲେଇ ଦେଖିଲି ତ ଦୂର ରାସ୍ତାର କଡ଼ରେ ମୋତେ କିଛି ଲାଇଟ୍ ଜଳୁଥିବାର ନଜର ଆସିଲା। ମୋତେ ଲାଗିଲା ଏଠି ନିଶ୍ଚୟ ମୋତେ କୌଣସି ମେକାନିକ୍ ନହେଲେ କୌଣସି ସାହାଯ୍ୟ ମିଳିଯିବ। ତେଣୁ ମୁଁ ମୋହନକୁ ହାତ ଇସାରା କରି ସେ ଲାଇଟ୍ ଆଡ଼କୁ ଯିବାକୁ କହିଲି। ମୋର କହିବା ଅନୁସାରେ ମୋହନ ବି ସେ ଲାଇଟ୍ ଆଡ଼କୁ ଯିବାକୁ ଲାଗିଲା। ତାପରେ ମୁଁ ଆସି ଟ୍ରକ୍ ଭିତରେ ଅପେକ୍ଷା କଲି। ଏବେ ମୁଁ ଜଷ୍ଟ ଟ୍ରକ୍ ଭିତରେ ଆସି ବସିଥାଏ କି ପାଖ ଜଙ୍ଗଲର ଦୁଇଟି ଛୋଟ ଛୋଟ ଛୁଆ, ଯାହାଙ୍କର ବୟସ ଏଇ ପାଖାପାଖି 7-8 ବର୍ଷ ଭିତରେ ହୋଇଥିବ, ଟ୍ରକ୍ରେ ଚଢ଼ିବାକୁ ଲାଗିଲେ। ଏହା ଦେଖି ମୁଁ ସେମାନଙ୍କୁ କହିଲି, ଆରେ ଆରେ, ତୁମେମାନେ କ'ଣ ଏମିତି ଟ୍ରକ୍ରେ ଚଢ଼ି ଯାଉଛ? ଓହ୍ଲାଅ, ତଳକୁ ଓହ୍ଲାଅ। ସେ ଛୁଆମାନେ କିନ୍ତୁ ମୋ କଥା ଶୁଣିବାକୁ ନାରାଜ ଥାଆନ୍ତି, ଜବରଦସ୍ତି ଟ୍ରକ୍ରେ ଚଢ଼ିବାକୁ ଲାଗିଥାନ୍ତି। ତେଣୁ ମୁଁ ମୋ ସିଟ୍ରୁ ଘୁଞ୍ଚି ଯାଇ ମୋହନର ସିଟ୍ ଆଡ଼କୁ ଚାଲିଗଲି ତ ସେ ଛୁଆମାନେ ଅଚାନକ ମୋ ଆଖି ସାମ୍ନାରୁ କୁଆଡ଼େ ଗାୟବ ହୋଇଗଲେ। ଏହା ଦେଖି ମୁଁ କିଛି ଭାବି ପାରିଥାନ୍ତି କି ଟ୍ରକ୍ର ପଛ ପାଖରୁ ମୋତେ ଅଜବ ଅଜବ ସ୍ୱରରେ ଭିନ୍ନ ଭିନ୍ନ ଆବାଜ ଶୁଭିବାକୁ ଲାଗିଲା। ମୁଁ ଫଟାଫଟ ଟ୍ରକ୍ରୁ ତଳକୁ ଓହ୍ଲେଇଲି ଆଉ ପଛ ପାଖକୁ ଚାଲିଗଲି। ତ ପଛ ପାଖରେ ଯେଉଁ ସବୁ ଦୃଶ୍ୟ ମୁଁ ମୋ ଆଖି ସାମ୍ନାରେ ଦେଖିବାକୁ ପାଇଲି, ତାହା ଦେଖି ମୋ ଦେହରୁ ସବୁ ରକ୍ତ ଯେମିତି ଶୁଖିଗଲା ଭଳି ଲାଗିଲା। ମୁଁ ଏକଦମ ଜଡ଼ ପାଲଟିଗଲି। ମୁଁ ମୋ ଆଖିକୁ ବିଶ୍ୱାସ କରିପାରୁନଥାଏ, କାରଣ ମୋ ଆଖି ସାମ୍ନାରେ ଚାରି ଚାରିଟି ଛୁଆ ଟ୍ରକ୍ ଉପରେ ଚଢ଼ିଥାନ୍ତି, ଯେଉଁମାନଙ୍କର ହାତ, ଗୋଡ଼, ଆଖି, କାନ, ନାକରୁ ରକ୍ତର ଧାର ବୋହିବାକୁ ଲାଗିଥାଏ ଆଉ ସମସ୍ତଙ୍କର ଦେହରୁ ଅଜବ ଅଜବ ଦୁର୍ଗନ୍ଧ ବାହାରୁଥାଏ। ଏମିତିକି ସେ ଛୁଆମାନଙ୍କ ଶରୀରରେ କିଛି କିଛି ଅଂଶ ବି ନଥାଏ। ସେତିକି ବେଳେ ମୋହନ ଗୋଟେ ମେକାନିକ୍ ଆଣି ଟ୍ରକ୍ ପାଖରେ ଆସି ପହଞ୍ଚିଗଲା ତ ସେ ଛୁଆମାନେ ଏକଦମ ମୋ ଆଖି ସାମ୍ନାରୁ ପବନରେ କୁଆଡ଼େ ଧୂଆଁ ହୋଇଗଲେ। ଏହା ଦେଖି ମୁଁ ମୋହନ ଆଉ ସେ ମେକାନିକକୁ ଟିକେ ପୂର୍ବରୁ ମୋ ସହ ଘଟିଥିବା ସେ ସବୁ ଘଟଣା ଗୋଟି ଗୋଟି କରି କହିଲି। ତ ସେ ମେକାନିକ୍, ଯିଏକି ବାସ୍ତବରେ ଆମ ଭଳି ଜଣେ ଟ୍ରକ୍ ଡ୍ରାଇଭର ଥାଏ ଆଉ ଯାହାର ଟ୍ରକ୍ ଠିକ୍ ଆମ ଭଳି ଆଗ ରାସ୍ତାରେ ବନ୍ଦ ପଡ଼ିଥାଏ, ସେ ଆମକୁ ଏସବୁ ପଛର କାରଣ କହିଲା କି ଏ ରାସ୍ତାରେ ପ୍ରାୟତଃ ଏମିତି ଘଟଣାମାନ ଘଟିଥାଏ, କାରଣ ଏ ରାସ୍ତା ଗୋଟିଏ ଶ୍ମଶାନ ଭୂଇଁ ଉପରେ ହୋଇଛି, ଯେଉଁଠି ପୂର୍ବରୁ ଛୋଟ ଛୋଟ ଛୁଆମାନଙ୍କୁ ପୋତା ଯାଉଥିଲା। ତାପରେ ଟ୍ରକ୍ ଷ୍ଟାର୍ଟ କରିବା ପରେ ଅଟୋମେଟିକ୍ ଷ୍ଟାର୍ଟ ହୋଇଗଲା ଆଉ ଆମେ ସେଠୁ ପୁଣି ଆଗକୁ ବଢ଼ିଗଲୁ। କିନ୍ତୁ ସେଦିନ ରାତିରେ ସେ ଛୁଆମାନେ ଯଦିଓ ଆମର ସେମିତି କିଛି କ୍ଷତି ଘଟାଇ ନାହାନ୍ତି, କିନ୍ତୁ ସେମାନଙ୍କର ସେ ଚେହେରା ଆଜି ବି ମୋର ମନେ ଅଛି, ଯାହାକୁ ହୁଏତ ଶବ୍ଦରେ ବର୍ଣ୍ଣନା କରିବା ମୋ ପକ୍ଷେ ଅସମ୍ଭବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର କାହାଣୀ, ଯାହାକୁ ଆମ ସହ ସେୟାର କରିଥିଲେ ସୁଧାଂଶୁ ଭାଇ। ତେବେ ଆଜିର ଏଇ କାହାଣୀଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡ଼ରେ ଏମିତି ଆଉ ଏକ ଭୟଙ୍କର କାହାଣୀ ସହ। ଧନ୍ୟବାଦ।